ଯେଉଁ ଭାଇମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ବର୍ଷେ କିମ୍ବା 6 ମାସରୁ ନେମ୍ କରେକ୍ସନ୍ କରିଥିଲେ କିମ୍ବା ନ୍ୟୁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କ ରେସନ କାର୍ଡ଼ ଆସିଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି ଏବଂ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି କିମ୍ବା ରାସନ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଏଣ୍ଡ ପାଇଁ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ରାସନ କାର୍ଡ଼ର ଲିଷ୍ଟ ଡାଉନଲୋଡ଼ କରିବେ ଆଉ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରିବେ। ତାହା ମଧ୍ୟ କୌଣସି ଅଫିସକୁ ନ ଯାଇ ଆପଣଙ୍କ ନିଜ ମୋବାଇଲରେ ଘରେ ବସି ନିଜେ ଚେକ୍ କରିପାରିବେ। ଏଇ ଲିଷ୍ଟକୁ ଚେକ୍ କରିବା ସହ ଡାଉନଲୋଡ଼ ମଧ୍ୟ କରିପାରିବେ। ତ କେମିତି ଚେକ୍ କରି ଆମେ ଡାଉନଲୋଡ଼ କରିବା, ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ରାସନ କାର୍ଡ଼କୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗୁଲ ବ୍ରାଉଜରକୁ ଆସିଲା ପରେ ଏଠି ପିଡିଏଫ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ ଏବଂ ପିଡିଏଫ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ ହିଁ କ୍ଲିକ୍ କରିନେବେ। ପ୍ରଥମ ଲିଙ୍କରେ ବି ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଏଇ ଲଗଇନ୍ର ସାଇଟ୍କୁ ଦେଖନ୍ତୁ, ଏଠି ଛଅଟି ଅପସନ୍ ଅଛି। ଛଅଟି ଅପସନ୍, ପ୍ରଥମ ଅପସନରେ ଆପଣ କ୍ଲିକ୍ କରିବାକୁ ପଡ଼ିବ, ଯେମିତିକି NSF card and beneficiary। ଏହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯେମିତିକି NSF card and beneficiary list ଏଠି ଆସିଯିବ। ତ ଡିଷ୍ଟ୍ରିକ୍ଟ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି ମୁଁ, ଯେମିତି ମୋର ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ବ୍ଲକ ମଧ୍ୟ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ଏଫଆରଏସ୍ କେଉଁ ଟାଇପ୍ର ଯାଉଛି, ତ ଆମର କେଉଁ ପଞ୍ଚାୟତର, ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଯେମିତିକି ମୁଁ ନିଜ ଗ୍ରାମ ପଞ୍ଚାୟତ ମଧ୍ୟ ଏଠି ସିଲେକ୍ଟ କରିନେଉଛି। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଆସିଯିବ, କାହା କାହାର ଲିଷ୍ଟ ନ୍ୟୁ ନେମ୍ ଏଡ୍ ହେଇଛି କିମ୍ବା ଆଗର ନେମ୍ କାହାର କଟିଛି, ସବୁ କିଛି ଏଠି ଚେକ୍ କରି ଜାଣିଯିବେ। ଆପଣ କନଫର୍ମ ହେଇଯିବେ ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ। ଏ ଦେଖିପାରୁଥିବେ, ଆମ ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଲିଷ୍ଟ ଏଠି ଶୋ କରିନେଉଛି, ଯାହାକି ସମସ୍ତଙ୍କ ଲିଷ୍ଟ ଏସି ଆସିଯାଇଛି। ତ ଲିଷ୍ଟ ଏଇଭଳି ଭାବରେ ଅଛି। ଦେଖନ୍ତୁ, ପ୍ରଥମେ ସିରିଏଲ ନମ୍ବର ଅଛି, ତାପରେ ରେସନ କାର୍ଡ ନମ୍ବର ମଧ୍ୟ ଅଛି ଏବଂ ନେମ୍ ଅଫ୍ ଏଚ୍, ତ କିଏ ରେସନ କାର୍ଡର ଫ୍ୟାମିଲି ମେମ୍ବର ହେଡ୍ କିଏ, ତାଙ୍କର ନାଁ ଏଠି ଶୋ କରିଛି ଏବଂ ଫାଦର ନେମ୍ ମଧ୍ୟ ଏଠି ଶୋ କରିଛି। ତାପରେ ସ୍ପାଉସ ନେମ୍ ମଧ୍ୟ ଶୋ କରିଛି ଏବଂ ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ଫ୍ୟାମିଲିରେ କେତେ ଜଣ ଅଛନ୍ତି ଏଇଠି ଶୋ କରିଦେଉଛି ଏବଂ ଟାଇପ୍ ମଧ୍ୟ ଏଠି ଶୋ କରିନେଉଛି। ତ ଏଇଟା ଯାହାକି ପୁରା ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଲିଷ୍ଟ ଅଛି। ଏଠିରୁ ଆପଣ ଖୋଜି ପାଇଯିବେ ଯେ ଆପଣଙ୍କ ଲିଷ୍ଟ ପ୍ରକୃତରେ ଏଇଠି ଅଛି ନା ନାହିଁ। ଯଦି ନୂଆ ଆପ୍ଲାଏ କରିଥିଲେ କିମ୍ବା ହଜି ଯାଇଥିଲା କିମ୍ବା ନେମ୍ କରେକ୍ସନ୍ କରିଥିଲେ, ତ ଏଥିରେ ଏଡ୍ ହେଇଛି ନାହିଁ, ଅତି ସହଜରେ ଏଇଭଳି ଭାବରେ ଚେକ୍ କରନ୍ତୁ। ଏବଂ ଯଦି ରାସନ କାର୍ଡ଼କୁ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ଅନ୍ୟ ପ୍ରୋସେସ୍ ଅଛି। ତ ଡାଉନଲୋଡ୍ କରିବା ପାଇଁ ପୁଣି ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ପୁଣି ସେଇ ଗୁଗୁଲ ବ୍ରାଉଜରକୁ ଓପନ୍ କରନ୍ତୁ। ଏ ପିଡିଏଫ୍ ଓଡ଼ିଶା ଲେଖି ସର୍ଚ୍ଚ କରିଥିଲେ, କିନ୍ତୁ ଡାଉନଲୋଡ୍ କରିବା ପାଇଁ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ମୁଁ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲି ଏବଂ ପ୍ରଥମ ଲିଙ୍କରେ ହିଁ କ୍ଲିକ୍ କଲି। ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟଟି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତେବେ ଫୁଡ୍ ଓଡ଼ିଶା ଅଫିସିଆଲ ୱେବସାଇଟକୁ ଆସିଲା ପରେ ଏଠି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ ଏବଂ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏବଂ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, NSF, SFSF। ତ ଆପଣଙ୍କ ରେସନ କାର୍ଡ଼ ଯେଉଁ ଟାଇପ୍ର ହେଇଥିବ, ସେଇ ଟାଇପ୍ରେ କ୍ଲିକ୍ କରିବେ। ଯେମିତିକି ମୋର NSSF, ତ ଏଇଠି ମୁଁ କ୍ଲିକ୍ କରିଛି। ଦେଖନ୍ତୁ, ଏଇଠି 5 ନମ୍ବର ଅଛି ଡାଉନଲୋଡ଼ ରେସନ କାର୍ଡ଼, ଏହାରି ଉପରେ କ୍ଲିକ୍ କରିବା। ଏହାରି ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ରେସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କ ଦେଖିପାରୁଥିବେ, ରେସନ କାର୍ଡ଼କୁ ଓପନ୍ କରି ଦେଖିନେବେ, ସେଇଠି ରେସନ କାର୍ଡ଼ର ନମ୍ବର ଅଛି ଏବଂ ଏଇଠି ରେସନ କାର୍ଡ଼ ନମ୍ବରଟି ଏଣ୍ଟର କରିନେବେ ଏବଂ ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଯେତେବେଳେ ବି ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କରିବେ, ସେଇ ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ଏକ OTP ଯିବ ଏବଂ ସେହି OTP fill up କରି ଏଠି ଅତି ସହଜରେ ଡାଉନଲୋଡ଼ କରିପାରିବେ। ଏବଂ ଯଦି ରେସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ରେସନ କାର୍ଡ଼ ଡାଉନଲୋଡ଼ କରିପାରିବେ ନାହିଁ। ତ ଆପଣଙ୍କୁ ବ୍ଲକ ଖାଉଟି ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିବ। ତ ଇଏ ଥିଲା ପୁରା ପ୍ରୋସେସ୍, ଯାହାକି କେମିତି ଆମେ ରେସନ କାର୍ଡ଼ର ଲିଷ୍ଟ ଚେକ୍ କରିବା ଏବଂ ରେସନ କାର୍ଡ଼କୁ ଡାଉନଲୋଡ଼ ମଧ୍ୟ କରିଯାଇଥିବା। ତ ଏଇଭଳି ଭାବରେ ଆପଣ ବି ନିଜେ ଘରେ ବସି ଏଇଭଳି ଚେକ୍ କରିପାରିବେ। ଫ୍ରେଣ୍ଡ, ଇଏ ଥିଲା ଯାହାକି କିଛି ଇନଫର୍ମେସନ୍ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ। Bye bye.